ପାଣ୍ଡିଆନକୁ କହିଲେ ଜଳି ଯାଉଛି ବିଜେଡି। ନବୀନ ବାବୁଙ୍କ କାର୍ଟୁନ ପାଇଁ ମହାଭାରତ। ନବୀନକୁ କହିଲେ ଦୁର୍ଭାଗ୍ୟଜନକ, ମୋହନଙ୍କ ବେଳକୁ ବାହାରୁଛି ମୁଚୁକୁନ୍ଦ। ଘର ନିଆଁକୁ ଅଣ୍ଟିରେ ପୁରାଇ ବିଜେଡି ହେବ ପାଉଁଶ। ପାଣ୍ଡିଆନ ପିରତିରୁ ଏବେ ବି ମହୁ ଝରୁଛି, ପ୍ରଶ୍ନ କଲେଣି ଲୋକେ।
ଗତକାଲି ରାତି 9ଟାରେ ଓଡ଼ିଶା ବିଜେପି ତାଙ୍କର ସାମାଜିକ ଗଣମାଧ୍ୟମ ଏକ୍ସ ଟ୍ୱିଟର ହ୍ୟାଣ୍ଡେଲରେ, ଅଫିସିଆଲ ହ୍ୟାଣ୍ଡେଲରେ ଏକ ପୋଷ୍ଟ କଲେ। ସେଇ ପୋଷ୍ଟଟି ଆମର ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଷୟରେ ଥିଲା। ମୁଁ ସେଇ ପୋଷ୍ଟଟିକୁ ଆପଣଙ୍କୁ ଦେଖାଉଛି। ଗତକାଲି ରାତି 9ଟାର ସେଇ ପୋଷ୍ଟ, ଯେଉଁଥିରେ କି ନବୀନ ବାବୁଙ୍କୁ ଏତେ ଅରୁଚିକର, ଏତେ ନିମ୍ନମାନର, ଏତେ ମାଲିସିୟସଲି, ଏତେ ଇନସଲ୍ଟିଂଲି, ଏତେ ଡେରୋଗେଟରିଲି ତାକୁ ପୋର୍ଟ୍ରେ କରାଯାଇଛି। It is extremely shameful. ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ପ୍ରକାରର କ୍ୟାରିକେଚରକୁ, ଏ ପ୍ରକାରର ସୋସିଆଲ ମିଡିଆ ପୋଷ୍ଟକୁ ଓଡ଼ିଶା ବିଜେପିର ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। We strongly condemn it. ଏହା ସହିତ ତାଙ୍କର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ବିଜେପିର ଏଇଠି ଦିଲ୍ଲୀରେ, ତାଙ୍କୁ ପ୍ରଶ୍ନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ ପ୍ରଶ୍ନ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କୁ ପ୍ରଶ୍ନ, କ'ଣ ଏଇ ନବୀନ ବାବୁ ଆପଣଙ୍କର ବନ୍ଧୁ ନଥିଲେ କି? ମିତ୍ର ବୋଲି ଆପଣ ତାଙ୍କୁ ଆହ୍ୱାନ କରୁଥିଲେ, ମୋର ବନ୍ଧୁ ବୋଲି କହୁଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ। ଆଜି ଆପଣଙ୍କ ଦଳ ଓଡ଼ିଶା ବିଜେପି ଏତେ ନିମ୍ନମାନର ଭାବରେ ଆପଣଙ୍କର ମିତ୍ରକୁ ଯେତେବେଳେ ଏ ପ୍ରକାରର କରୁଛନ୍ତି, ଆପଣଙ୍କର ମତ କ'ଣ? ଏ ପ୍ରକାରର ଡେଫାମେଟରୀ, ଡେରୋଗେଟରୀ, ମ୍ୟାଲିସିୟସ୍, ଡିସ୍ପାରେଜିଂ, ଇନସଲ୍ଟିଂ ଏଇ ପୋଷ୍ଟ ଗୁଡ଼ିକରୁ ଜଣାପଡ଼ୁଛି କି ଓଡ଼ିଶା ବିଜେପି ଓଡ଼ିଶାରେ ଗଭର୍ଣ୍ଣାନ୍ସ ଦେବା ପାଇଁ ଚାହୁଁନାହିଁ। ତାଙ୍କର ଗୋଟିଏ ଲକ୍ଷ୍ୟ, କେମିତିକା ନବୀନ ବାବୁଙ୍କୁ ଆହୁରି କେତେ ତଳ ସ୍ତର ପର୍ଯ୍ୟନ୍ତ ଆମେ ଯାଇକି ତାଙ୍କୁ ଏ ପ୍ରକାର ଭାବରେ କ୍ଷୁଣ୍ଣ କରିପାରିବା। ଆମେ ଆଶା କରୁଛୁ କେନ୍ଦ୍ରରେ ଥିବା ତାଙ୍କର ବିଜେପିର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଏବଂ ମାନ୍ୟବର ଶ୍ରୀ ଜେପି ନଡ୍ଡା, ଓଡ଼ିଶା ବିଜେପିର ନେତୃବୃନ୍ଦଙ୍କୁ କୁହନ୍ତୁ କି governance does not mean doing this kind of cheap politics. Governance means ଓଡ଼ିଶାବାସୀଙ୍କର ବିକାଶ। ଆମେ ଏଇ ପ୍ରକାରର ପୋଷ୍ଟର ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀ ୟାର ଉଚିତ ଜବାବ ଦେବେ।
ପାଣ୍ଡିଆନ କଲେ ଲୀଳା, ବିଜେପି କଲେ କିଳା। ନବୀନ ନୁହେଁ ପାଣ୍ଡିଆନକୁ ଟାର୍ଗେଟ କଲେ ବିଜେଡି ନେତାଙ୍କ ଦେହରେ ଲାଗୁଛି ନିଆଁ। ସତ୍ୟାନାଶ ପରେ ବି ସରିନି ବିଜେଡି ନେତାଙ୍କ ପାଣ୍ଡିଆନ ପ୍ରେମ। ନବୀନଙ୍କ କାର୍ଟୁନ କରିବା ପାପ, ମୋହନଙ୍କୁ ରଙ୍ଗମିସ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀଙ୍କୁ ଆଳୁ ମନ୍ତ୍ରୀ କହିବା ଠିକ୍? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଖାସ୍ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା ନେଇ ବଢୁଛି ବିବାଦ। ବିଜେପିକୁ ଘନ ଘନ ଆକ୍ରମଣ କରିବାରେ ଲାଗୁଛି ବିଜେଡି। ସୋସିଆଲ ମିଡିଆରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ବିଜେପିକୁ କଞ୍ଚା ଗାଳି ଦେଉଛି ବିଜେଡି। ହେଲେ ବିଜେଡି ନେତାଙ୍କ ଏହି ଛାତି ଫଟା ଚିତ୍କାର ନବୀନଙ୍କ ପାଇଁ ନୁହେଁ, ପାଣ୍ଡିଆନଙ୍କ ପାଇଁ ବୋଲି କୁହାଯାଉଛି। ଏବେ ବି କ୍ରୀତଦାସରୁ ମୁକୁଳି ପାରିନାହାନ୍ତି ବିଜେଡି ନେତା, ଏମିତି ଏବେ ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ପ୍ରକାଶିତ ନବୀନ ପାଣ୍ଡିଆନଙ୍କ କାର୍ଟୁନ ଦେଖି ଚିହିଁକି ଉଠିଛି ବିଜେଡି। ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି କାର୍ଟୁନକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଓଡ଼ିଶା ବିଜେପିର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପ୍ରକାଶିତ ଏହି କାର୍ଟୁନ ଅତ୍ୟନ୍ତ ଅରୁଚିକର ବୋଲି ସସ୍ମିତ ବାବୁ କହିଛନ୍ତି। ଯଦି ନବୀନଙ୍କ କାର୍ଟୁନ ପୋଷ୍ଟ କରିବା ମହାପାପ, ତାହେଲେ ବିଜେଡି ଏକାଧିକ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ମୋହନଙ୍କୁ ରଙ୍ଗମିସ୍ତ୍ରୀ, ଚୋର କହିବା ପୁଣ୍ୟ କି? ଏମିତି ଏବେ ଲୋକ ପ୍ରଶ୍ନ କରୁଛନ୍ତି। ପାଣ୍ଡିଆନକୁ କହିଲେ ଯେଉଁ ବିଜେଡି ନେତାଙ୍କ ହାଡ଼ ଭାଙ୍ଗି ଯାଉଛି, ସେଇ ନେତା କହିବେ କି? ପାଣ୍ଡିଆନ ଫ୍ୟାନ୍ କ୍ଲବ ଓ ଅନ୍ୟାନ୍ୟ ବିଜେଡି ସୋସିଆଲ ମିଡିଆ ଆକାଉଣ୍ଟ ଯେମିତିକି ବିଜେଡି IT cell, ଶଙ୍ଖ ଓଡ଼ିଶା, ନବୀନ ଫ୍ୟାନ୍ ପେଜ୍, ଏମିତି ଅନେକ ସୋସିଆଲ ମିଡିଆ ଆକାଉଣ୍ଟରେ ରାଜ୍ୟର ମନ୍ତ୍ରୀମାନଙ୍କୁ ମଦୁଆ, ଆଳୁ ମନ୍ତ୍ରୀ, ଟାଉଟର କହିବା କେତେ ଦୂର ଠିକ୍?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଉଷୁନା ଧାନ ଗଜା ହେବା ଯାହା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କ ଠାରୁ ଭଦ୍ରାମି ଆଶା କରିବା ସେଇଆ। ଗୋଟେ ନିଜକୁ ଜାତୀୟ ଦଳ କହୁଥିବା ଏବଂ ପୃଥିବୀର ସର୍ବବୃହତ ଗଣତନ୍ତ୍ର ଦଳ କହୁଥିବା ଦଳ କି ପ୍ରକାରରେ ମାନସିକତା, କି କୁତ୍ସିତ ମାନସିକତା, ସେଇଟା ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି। ଆଜ୍ଞା, ନିଜର ଅପାରଗତାକୁ ଲୁଚେଇବା ପାଇଁ ଆପଣ କିଛି ବି କରିଦେଇପାରିବେ, କେତେ ନୀଚ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। ଆଳୁ ଆଜି ନ ଆଣିପାରିବାକୁ ଓଡ଼ିଶାକୁ ଏବଂ ଆଳୁ ଆଜି ରେଟ୍ ବଢ଼ିବା ହେଉଛି ଆପଣଙ୍କର ଅପାରଗତା, କିନ୍ତୁ ଆପଣ ନିଜର ଅପାରଗତାକୁ ଆଉ ଜଣଙ୍କ ମୁଣ୍ଡରେ ଲଦି ଦେବାକୁ ଚାହୁଁଛନ୍ତି। କାହିଁ ଶ୍ରେୟ ତ ଦିନେ ଦେଇନାହାନ୍ତି। 45ଟି ବୋର୍ଡ ହଟେଇଛନ୍ତି, 45ଟି ବୋର୍ଡ ନବୀନ ପଟ୍ଟନାୟକ ହଟେଇ ନିଜର ପୋଷ୍ଟର ମାରିଛନ୍ତି। ଯୋଉ ବ୍ୟାଡମିଣ୍ଟନ ସଟଲ ଇନାଗୁରେସନ କଲେ, ତାକୁ ମଧ୍ୟ ମୋର ନେତା ନବୀନ ପଟ୍ଟନାୟକ କରିଥିଲା। ଯାହାକୁ ମହାମହିମ ରାଷ୍ଟ୍ରପତି ଆସି ଯୋଉ କୋର୍ଟକୁ ଉଦ୍ଘାଟନ କଲେ, ତାକୁ ମଧ୍ୟ ମୋର ନେତା ନବୀନ ପଟ୍ଟନାୟକ କରିଥିଲେ। ସେତେବେଳେ ତ ଶ୍ରେୟ ଦଉନାହାନ୍ତି, ଦରକାର ନାହିଁ ଆପଣଙ୍କ ଶ୍ରେୟ। ଓଡ଼ିଶାବାସୀ ସେ ଭଲ ପାଇବା ଦେଇଛନ୍ତି, ଆଜି ମଧ୍ୟ ଦଉଛନ୍ତି। କିନ୍ତୁ ଆପଣ ଏ ଯୋଉ କୁତ୍ସିତ ରାଜନୀତି କରୁଛନ୍ତି ଆଳୁକୁ ନେଇ, ମତେ ଖାଲି ଗୋଟିଏ କଥା କୁହନ୍ତୁ ଆଜ୍ଞା, ଯେତେବେଳେ କେତେ ବେଲଜ୍ଜା ଦଳ, ଯେତେବେଳେ ମାଣ୍ଡିପଙ୍କା ଗାଁରେ ମହିଳା ମରୁଥିଲେ ଆମ୍ବଟାକୁଆ ଯାଉ ଖାଇକି, ଆଙ୍କର ମହିଳା ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ ଲଣ୍ଡନ ଯାଇଥିଲେ, କାହିଁକି ନା ପର୍ଯ୍ୟଟକ ମାନଙ୍କୁ ଆଣିବା ପାଇଁ। ଯେତେବେଳେ ଏଠି ମାନେ ଏଇଭଳି ପ୍ରକାର ଆଳୁର ସମସ୍ୟା ଚାଲିଛି, ଯଦି ମୁଁ କହିବି ତାହେଲେ କଣ ନା ପାତ୍ର ଯିଏ ଅଛନ୍ତି ଯୋଗାଣ ମନ୍ତ୍ରୀ, ପାତ୍ର ବାବୁଙ୍କର ଜୋତା ମାନେ ଚପଲ ଜୋତା ଗାଡି ଆସିପାରୁଛି କୋଉଠୁ ନା ପଶ୍ଚିମବଙ୍ଗରୁ ୱେଷ୍ଟ ବେଙ୍ଗଲକୁ ବେପାର ପାଇଁ, କିନ୍ତୁ ଆଳୁ ଆସିପାରୁନି।
ବିଜେଡି କହିଦେଉଥାଏ ପରକୁ, ବୁଦ୍ଧି ଦିଶୁନାହିଁ ଘରକୁ ନୀତି ଛାଡ଼ି ପ୍ରଥମେ ନିଜକୁ ସଂଯମ କରୁ, ଆପେ ଆପେ ସବୁ ଠିକ୍ ହୋଇଯିବ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବିଜେଡି ସଂଯମ ହେଉଛି ନା ଏଭଳି ଅପମାନିତ ହେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,